ଦେଖନ୍ତୁ, ମୁଁ ଭାବୁଛି ଏଇ ନିୟମଟା ଟୁ ସମ୍ ଏକ୍ସଟେଣ୍ଟ ଠିକ୍, କାହିଁକିନା ଫୋର୍ ହ୍ୱିଲରରେ ଯେଉଁ ସ୍ପିଡ଼ରେ ଲୋକ ଯାଉଛନ୍ତି ହାଇୱେରେ ଏସ୍ପେଶାଲି ମୁଁ ଦେଖିଛି ବହୁତ ସ୍ପିଡ଼ରେ ଯାଉଛନ୍ତି। I support ଇଟ୍, କାହିଁକିନା ତ ତା ସହିତ ମୁଁ ଭାବୁଛି ଏୟାର ବ୍ୟାଗ୍ ବି କମ୍ପଲସରି କରିବା କଥା ବ୍ୟାକ୍ ସିଟରକୁ। ତ ଖାଲି ବେଲ୍ଟଟା ଲଗେଇଦେଲେ ହେବନି, କିନ୍ତୁ ଏୟାର ବ୍ୟାଗ୍ ଯଦି ରହିଲା ସେ ବେଲ୍ଟର ଫାଇଦା ଲଗେଇବାର ଫାଇଦା ରହିବ। ତ ଏଇଟା welcome step. ଏଥିରେ କିଛି ଜନତାକୁ କିଛି କରିବାକୁ, ଯିଏ କାର୍ ଚଲାଉଛି ତାର ଫୋର୍ ହ୍ୱିଲର ଥିବ ସେ ନିଶ୍ଚୟ କରିବ। ଏଇଟା I welcome ଇଟ୍, ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭାବୁଛି ଏଇ ନିୟମଟା ଟୁ ସମ୍ ଏକ୍ସଟେଣ୍ଟ ଠିକ୍, କାହିଁକିନା ଫୋର୍ ହ୍ୱିଲରରେ ଯେଉଁ ସ୍ପିଡ଼ରେ ଲୋକ ଯାଉଛନ୍ତି ହାଇୱେରେ ଏସ୍ପେଶାଲି ମୁଁ ଦେଖିଛି ବହୁତ ସ୍ପିଡ଼ରେ ଯାଉଛନ୍ତି। I support ଇଟ୍, କାହିଁକିନା ତ ତା ସହିତ ମୁଁ ଭାବୁଛି ଏୟାର ବ୍ୟାଗ୍ ବି କମ୍ପଲସରି କରିବା କଥା ବ୍ୟାକ୍ ସିଟରକୁ। ତ ଖାଲି ବେଲ୍ଟଟା ଲଗେଇଦେଲେ ହେବନି, କିନ୍ତୁ ଏୟାର ବ୍ୟାଗ୍ ଯଦି ରହିଲା ସେ ବେଲ୍ଟର ଫାଇଦା ଲଗେଇବାର ଫାଇଦା ରହିବ। ତ ଏଇଟା welcome step. ଏଥିରେ କିଛି ଜନତାକୁ କିଛି କରିବାକୁ, ଯିଏ କାର୍ ଚଲାଉଛି ତାର ଫୋର୍ ହ୍ୱିଲର ଥିବ ସେ ନିଶ୍ଚୟ କରିବ। ଏଇଟା I welcome ଇଟ୍, ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭାବୁଛି ଏଇ ନିୟମଟା ଟୁ ସମ୍ ଏକ୍ସଟେଣ୍ଟ ଠିକ୍, କାହିଁକିନା ଫୋର୍ ହ୍ୱିଲରରେ ଯେଉଁ ସ୍ପିଡ଼ରେ ଲୋକ ଯାଉଛନ୍ତି ହାଇୱେରେ ଏସ୍ପେଶାଲି ମୁଁ ଦେଖିଛି ବହୁତ ସ୍ପିଡ଼ରେ ଯାଉଛନ୍ତି। I support ଇଟ୍, କାହିଁକିନା ତ ତା ସହିତ ମୁଁ ଭାବୁଛି ଏୟାର ବ୍ୟାଗ୍ ବି କମ୍ପଲସରି କରିବା କଥା ବ୍ୟାକ୍ ସିଟରକୁ। ତ ଖାଲି ବେଲ୍ଟଟା ଲଗେଇଦେଲେ ହେବନି, କିନ୍ତୁ ଏୟାର ବ୍ୟାଗ୍ ଯଦି ରହିଲା ସେ ବେଲ୍ଟର ଫାଇଦା ଲଗେଇବାର ଫାଇଦା ରହିବ। ତ ଏଇଟା welcome step. ଏଥିରେ କିଛି ଜନତାକୁ କିଛି କରିବାକୁ, ଯିଏ କାର୍ ଚଲାଉଛି ତାର ଫୋର୍ ହ୍ୱିଲର ଥିବ ସେ ନିଶ୍ଚୟ କରିବ। ଏଇଟା I welcome ଇଟ୍, ଏଇଟା କରିବାକୁ ପଡ଼ିବ।